ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ହରିଦ୍ୱାର। ମୋ ହଜବେଣ୍ଡ ତ ବହୁତ ଥର ଯାଇଛନ୍ତି, ମୁଁ ପ୍ରଥମ ଥର ପାଇଁ ଯାଉଛି। ତ ମୁଁ ରେଡ଼ି ହେଇଗଲିଣି, ମୁଁ ପିଲାଙ୍କୁ ରେଡ଼ି କରୁଛି। ଆଉ ଗୋଟେ ଦିନ ଷ୍ଟେ ଅଛି। ତ ତାଙ୍କ ଅଫିସିଆଲ ଗୋଟେ ଫ୍ରେଣ୍ଡ ସହିତ ଆମେ ଯାଉଛୁ। ସେମାନେ ତାଙ୍କ ଫ୍ୟାମିଲି ନେଇ ଯାଉଛନ୍ତି, ତ ଆମେ ତା ଫ୍ୟାମିଲି ସହ ଯାଉଛୁ। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନଙ୍କ ସହ ସେୟାର କରିବି ଆମର ସେ ଗୋଟେ ଦିନ ଟୁର୍ କେମିତି ଗଲା, ଗୋଟେ ଦିନ ଟୁର୍ରେ ଆମେ କ'ଣ କେମିତି ଏନ୍ଜୟ କଲୁ, ସେୟାର କରିବି ଆପଣମାନଙ୍କ ସହିତ। ଏଇଟା ତ ଆରମ୍ଭ ହେଉଛି ବ୍ଲଗ୍। ହରିଦ୍ୱାର ଋଷିକେଶ ସାୟଦ ମୁଁ ଯେତିକି ଜାଣିଛି ମୋ ନଲେଜରେ। ବାକି ମୁଁ କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ତ ପିଲାଙ୍କ ପାଇଁ 2 ଯୋଡ଼ି କପଡ଼ା ନେଇଯାଇଛି, କାହିଁକିନା କେତେବେଳେ ସୁସୁ ବାନ୍ତି ବାନ୍ତି ପିଲା କରିଦେବେ, ତ ତାଙ୍କ ପାଇଁ ଡବଲ୍ କପଡ଼ା ନେଇଯାଇଛି। ଆଦି ପାଇଁ ବି ନେଇଯାଇଛି କପଡ଼ା। ଆଉ ସେଠି ଗାଧେଇଲେ ଗଙ୍ଗା ନଦୀରେ କପଡ଼ା ନେଇଛି ପିଲାଙ୍କୁ ପୋଛିଦେବ ବୋଲି। ଆଉ ଡାଇପରର ସେଟ୍ ନେଇଛି, 4-5ଟା ଡାଇପର ନେଇଛି, ଆଉ ଗୋଟେ ବେବି ୱାଇପ୍ ନେଇଛି। ଆଉ ମୋର ହଳେ କପଡ଼ା ମୁଁ ପିନ୍ଧିବା ଲାଗି ସେଠି ଗାଧେଇ ସାରିକି। ଏଠି ଆଦି ପିନ୍ଧିକି ଯିବ ଏଇଟା, ଆଉ ମୁଁ ପିନ୍ଧିକି ଯିବି ଏଇଟା, ଆଉ ମୋ ହଜବେଣ୍ଡ ପିନ୍ଧିଯିବ ଏଇଟା, ଆଉ ବେବି ପିନ୍ଧିଯିବ ଏଇଟା। ବେବି ପାଇଁ ଶୋଇ ପଡ଼ିଛି। ଆଦିକୁ ମୁଁ ଏବେ ରେଡ଼ି କରିବି।
ପ୍ୟାକିଂ ସରିଗଲା, ଏବେ ଆମେ ବାହାରୁଛୁ ଯିବା ଲାଗି। ତ ଗାଡ଼ି ଆସିଗଲାଣି। ଫ୍ୟାମିଲିରେ ସବୁ ଯାଇଛନ୍ତି ହରିଦ୍ୱାର ଋଷିକେଶ, ବାକି ମୁଁ ଏକଲା ବାକି ଥିଲି ଯିବା ଲାଗି। ତ ସେଥିପାଇଁ ମୋ ହଜବେଣ୍ଡ ମୋତେ ନେଇଯାଉଛନ୍ତି। ଗାଡ଼ି ଦିଲ୍ଲୀରୁ ବାହାରି ଆସିଲା ପରେ କିଛି ବାଟରେ ରହିଲା ତେଲ ପକାଇବା ଲାଗି, ଆଉ ସେଠି ଆମେ ଆଖୁ ଜୁସ୍ ପିଇଲୁ। ଆଦି ଜିଦି ଗଲା ଆଖୁ ଜୁସ୍ ପିଇବା ଲାଗି। ତାପରେ ଅଳ୍ପ ବାଟ ଗଲା ପରେ ରୁଦ୍ର ଶିବା ଢାବା, ଯେଉଁଟାକି ଆମେ ରହିଲୁ ଖାଇବା ଲାଗି। ମୋର ତ ଗାଡ଼ିରେ ବାନ୍ତି ହୁଏ, ମୁଁ ଖାଇବା ଛାଡ଼ି ଦିଅନ୍ତୁ, ମୁଁ କିଛି ଖାଇନି। ଘରୁ ଯାହା ମୁଠେ ଖାଇକି ଆସିଥିଲି, ସେ ବି ଡର ଥିଲା ବାନ୍ତି ନ ହଉ ନ ହଉ। ଠାକୁରଙ୍କ ଦୟାରୁ କିଛି ହେଲାନି। ତ ଏମାନେ ସବୁ ଗଲେ ଖାଇବା ଲାଗି, ମୁଁ ବାକି କିଛି ଖାଇନଥିଲି। ମୁଁ ଖାଲି ଗୋଟେ ଆସିଲା ବେଳକୁ ଆଇସ୍କ୍ରିମ୍ ଖାଇଲି।
ଆଦି, କ'ଣ ଖାଇବୁ ତୁ? ଆଦି, କ'ଣ ଖାଇବୁ ତୁ?
ଚାଲନ୍ତୁ ଦେଖୁଛି କ'ଣ କ'ଣ ଖାଉଛନ୍ତି।
ବସ୍ ୱାଶରୁମ୍ ହେଇକି ଆସେ ହେଲା।
ଆଦି ବ।
କିଛି ପିଇବାର ଅଛି? ପିଇବା ପାଇଁ ଦେଖେ ଲିମକା ନେଇକି ଆସ।
ନା, ମୁଁ ଲିମକା ନା।
ଲିମକା ପିଉନୁ, ଭଲ ଲାଗିବ।
खा लो, खा लो, खा लो। ये खीर रखो, इसको କିଛି ଖାଇବୁ।
ଗୋଟେ ଟଙ୍କା, ଗୋଟେ ଟଙ୍କା। ଗୋଟେ ଟଙ୍କା। ହଁ।
ତୁ କ'ଣ ଖାଉ ତାଙ୍କ ପାଖରୁ?
ଗୋଟେ ଥାଳି ମଗେଇଥିଲେ ଢାବାରେ, ଯେଉଁଟା ଭଲ ଥାଳି ଥିଲା ସେଇଟା ମଗେଇଥିଲେ। ପୁରା ରୁଟି ଥିଲା କି ସେଇଟା ନାନ୍ ଥିଲା ମୁଁ ଜାଣିନି ଠିକ୍ସେ। ଭାତ ବି ଥିଲା ତା ଦେହରେ, ଆଉ ସବୁ ରକମ ସବଜି, ପନିର ଫନିର ଥିଲା। ଆଦି ତା ଦେହରୁ ଅଳ୍ପ ଅଳ୍ପ ଖାଇଲା, ତା ବାପା ଖାଇଲେ ମିଶିକି, ବଟ୍ ମୁଁ ସେ କ୍ଷୀରି ଟିକେ ଚାଖିଥିଲି। ଖାଇବା ସରିଗଲା, ଏବେ ପୁଣି ବାହାରିଲୁ ଯିବା ଲାଗି। ତ ମୋତେ କିଛି ଖାଇନଥିବାରୁ ଇଚ୍ଛା ହେଉଥିଲା ଟିକେ ଆଇସ୍କ୍ରିମ୍ ଖାଇବା ଲାଗି, ଆଇସ୍କ୍ରିମ୍ ଖାଇଦେଲି। ଏବେ ଗାଡ଼ିରେ ବସିଗଲୁ ଯିବା ଲାଗି।
क्या कहाँ के लिए?
ଗାଡ଼ିରେ ପିଲା ବହୁତ ମସ୍ତି କରୁଥିଲେ। ଆଦି ଆଉ ତାହି ଝିଅ ସହିତ ବାର ବାର ଲାଗୁଥିଲେ। ଆମେ ପହଞ୍ଚିଗଲେ ହରିଦ୍ୱାରରେ। ଦେଖନ୍ତୁ, ଓମ୍ ଯେଉଁ ଲେଖା ହେଇଛି। ହରିଦ୍ୱାରରେ ଆମେ କ୍ରସ୍ କରି ଋଷିକେଶ ଯାଉଛୁ। ଆସି ପହଞ୍ଚିଗଲୁ ଦେଖନ୍ତୁ ଋଷିକେଶରେ। ଋଷିକେଶରେ ରହିବୁ ରାତିରେ, ତାପରଦିନ ସକାଳୁ ପୁଣି ଆସିବୁ ଋଷିକେଶ ବୁଲିକି ହରିଦ୍ୱାରକୁ। ତ ଏବେ ଆମେ ଋଷିକେଶରେ ପହଞ୍ଚିକି ହୋଟେଲ ଖୋଜୁଛୁ, ମିଳିବା ବହୁତ ମୁସ୍କିଲ। ଗୁଡ଼୍ ଫ୍ରାଇଡ଼େ ଥିଲା, ସାଟର୍ଡ଼େ ସଣ୍ଡେ ଛୁଟି ଥିଲା, ତ 3 ଡେଜ୍ ଛୁଟି ପାଇଁ ଲୋକ ସବୁ ଆସିଯାଇଥିଲେ। ହୋଟେଲ ଫୋଟେଲ ସବୁ ବୁକିଂ ପୁରା ଫୁଲ୍ ଥିଲା, ମିଳୁନଥିଲା। ଆମେ ସେ ଯିବୁ ଉପର ପାହାଡ଼ ଦେଖୁଛନ୍ତି, ଲାଇଟ୍ ଯେଉଁ ଦେଖାଯାଉଛି, ସେ ପାହାଡ଼ ଉପରେ ବୁକିଂ ହେଇଛି ଆମେ ଯିବା ଲାଗି। ତ ଗାଡ଼ି ବହୁତ ମୁସ୍କିଲରେ ସେ ଉପରକୁ ଚଢ଼ିଲା, ବହୁତ ପତଳା ରାସ୍ତା। ଆମେ ଡର ତ ଆମକୁ ବହୁତ ଲାଗୁଥିଲା, ବଟ୍ ଯିଏ ଗାଡ଼ି ଚଲାଉଛି ତାର ଏକ୍ସପିରିଏନ୍ସ ଥିବା ଦରକାର ପାହାଡ଼ି ରାସ୍ତାରେ ଗାଡ଼ି ଚଲାଇବା ଲାଗି। ବଟ୍ ଇଏ ଡ୍ରାଇଭର ଏତେ ପାହାଡ଼ି ରାସ୍ତା ଯାଇନି, ଅଳ୍ପ ଅଳ୍ପ ଶିଖିଛି, ଅଳ୍ପ ଅଳ୍ପ ଶିଖିନି। ଦେଖନ୍ତୁ କେତେ ପତଳା ରାସ୍ତା, ସେଥିରେ ଗାଡ଼ି ବି ଯିବାକୁ ଡର ଲାଗୁଛି। ଗାଡ଼ି ସ୍ଲିପ୍ ହେବାର ବି ଚାନ୍ସ ଥାଏ, ଯେଉଁଟାକି ବହୁତ ଆରାମ ଆରାମସେ ନେଇକି ଗଲୁ ଆମେ ଗାଡ଼ି। ବହୁତ ଡର ତ ଆମକୁ ଲାଗୁଥିଲା, ଭିତରୁ ଆମକୁ ଇଚ୍ଛା ହେଉଥିଲା କି ଓହ୍ଲେଇକି ଆମେ ଚାଲିକି ଯିବୁ, ବଟ୍ ଗାଡ଼ି ରହି ରହିକା ରହି ରହିକା ଆରାମସେ ଯାଉଥିଲା। ଲାଷ୍ଟକୁ ଓହ୍ଲେଇକି ସେ ତାଙ୍କ ଚନ୍ଦ୍ରଦୀପ ସାର୍ ଓହ୍ଲେଇକି ବାଟ ଦେଖେଇଲେ କି ଟର୍ଚ୍ଚ, ହଁ ବାଟ ଅଛି ବୋଲିକି। ବାଟ ଆଗକୁ ଅଛି କି ନାହିଁ ଜଣା ବି ପଡ଼ୁନଥିଲା। ଗାଡ଼ି ଏମିତି ଜଙ୍ଗଲ ଭିତରୁ ଯେମିତି ଲାଗୁଥିଲା ପଶି ଚାଲିଛି, ପଶି ଚାଲିଛି। ତ ଓହ୍ଲେଇକି ସେ ରାସ୍ତା ଦେଖିଲେ ହଁ ଅଛି ବୋଲି, ତାପରେ ଆମେ ଗଲୁ ଭିତରକୁ। ଟିଭିରେ ଯେମିତି ଆଡ଼୍ ଆସେନି, "चिल करने निकले थे, थ्रिल हो गया", हमारे साथ वही थ्रिल हो गया भाई। बहुत मुश्किल रास्ता था ये।
सीएनजी में तो नहीं जा पाएगी।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ରିସର୍ଟରେ, ଯେଉଁଟାକି ତାର ନାଁ ଥିଲା ଶିବପୁରୀ ରିସର୍ଟ।
ये शिवपुरी। क्या रास्ता है भाई, खतरनाक।
ତ ବହୁତ ଉବଡ଼ ଖାବଡ଼ ରାସ୍ତା, ଏମିତି ପରିଶାନ ହେଇଗଲୁ ଆସି ପହଞ୍ଚୁ ପହଞ୍ଚୁ। ଲାଷ୍ଟକୁ ଓହ୍ଲେଇକି ଏଠୁ ଚାଲିକି ଗଲୁ।
ହଁ ବା, ସେଇଠୁ ଗାଡ଼ି ଆଇଲା, ପୁରା ଡର ଲାଗୁଛି ନୁହଁ?
ଏଇଠୁ ପୁରା ତଳ ଦେଖାଯାଉଛି ଋଷିକେଶର ପୁରା ସହର ଦେଖାଯାଉଛି। ତାପରେ ଆମେ ଏଠୁ ଚାଲିକି ଉପର ପର୍ଯ୍ୟନ୍ତ ଗଲୁ ରିସୋର୍ଟକୁ। ଆସିକି ପହଞ୍ଚୁ ପହଞ୍ଚୁ ରାତି 11ଟା ହେଇଗଲା। ତାଙ୍କ ହୋଟେଲରୁ ବି ଲୋକ ଆସିଥିଲେ ଆମକୁ ରିସିଭ୍ କରିବା ଲାଗି, କାରଣ ଆମକୁ ରାସ୍ତା ହିଁ ଜଣାନଥିଲା।
ହଁ,
ଆଉ ଫୋନ୍ ବି କଲୁ, ଆମକୁ ହୋଟେଲ ବି ଦେଖାଯାଉନଥିଲା।
ବହୁତ ଉପରେ ଚାଲି ଯାଉ।
ତ ଆସିକି ଆମ ପାଖରୁ ସାମାନ ନେଇଗଲେ।
ଋଷିକେଶରେ ବହୁତ ଭିଡ଼, ୱିକ୍ ଅଫ୍ ପାଇଁ ସବୁ।
ୱାଓ, ମସ୍ତ ଜାଗା, ଯେମିତି ଲାଗୁଛି ଜନ୍ନତକୁ ପଳେଇ ଆସିଲି। ଭ୍ୟାକେସନ୍ ବନେଇବା ଲାଗି ବଢ଼ିଆ ଜାଗା ହେଇଛି। ଆମକୁ ଗୋଟେ ରୁମ୍ ମିଳିଛି, ତାଙ୍କୁ ଗୋଟେ ରୁମ୍ ମିଳିଛି। ଆଉ ଏ ରିସୋର୍ଟରେ ଥିଲା ଲଞ୍ଚ, ସ୍ନାକ୍ସ ଆଉ ଡିନର, ବ୍ରେକଫାଷ୍ଟ। ଆମେ ତ ଡିନରରେ ପହଞ୍ଚିଲୁ, ବାକି ମିସ୍ କରିଦେଇଛୁ। ତ ଏଠି ୟାଙ୍କର ସନ୍ଧ୍ୟାବେଳେ ମ୍ୟୁଜିକ୍ ଚାଲିଥିଲା ଆଉ ଯେଉଁଠି ଲୋକମାନେ ଡାନ୍ସ କରୁଥିଲେ, ଏନ୍ଜୟ କରୁଥିଲେ। ଆମେ ପହଞ୍ଚିଲା ବେଳକୁ ସବୁ ସରିଗଲାଣି, ଜଷ୍ଟ ସରିଆ ସରିଆ ହେଉଥିଲା। ଆମେ ଖାଲି ଗଲୁ, ଡିନର କଲୁ ଆଉ ଶୋଇଲୁ।
ହାୱା ତ ହଉନି ଏଠି। ଆମ ଟେବୁଲ ବସେ ଏଠି, ଝିଅକୁ ଏଠି ବସି ଖୋଇଦେବି।
अरे रास्ता भी बहुत जैम था और ये भी बहुत था, समझा। ये एक मिनट रुक, एक मजा करेंगे।
क्या है इसका नाम?
ये चिकन तंदूरी।
ଏ ଭାବି ନେଇକି ବୁଲୁଛନ୍ତି ଝିଅକୁ, ଗୋଟେ କାନ୍ଦୁଛି ଝିଅ। ଏବେ ଯାଉଛି ଆମେ ଖାଇବା ଲାଗି। ନନଭେଜ୍ ଖାଉଛନ୍ତି, ମୁଁ ଶନିବାର ଭେଜ୍ ଖାଇବି। ତ ଯାଉଛୁ। अच्छा, यहाँ खाना पड़ेगा ना? ये बैठ जाएंगे तो लेके दे देंगे यहाँ पे। अच्छा, चावल सी। ये नीचे का सीन है, हम लोग बहुत ऊपर आए हैं। ଆଉ ଝୁଲା ଏଠି ଆମେ ଝୁଲିବା ଲାଗି। ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ମୋ ହଜବେଣ୍ଡ, ତାଙ୍କ ସାଙ୍ଗ ଆଦି, ତାଙ୍କ ଝିଅ। ଆମେ ଏଠି ଝୁଲା ଖାଇବା ମସ୍ତ ଥିଲା, ଖାଇଲୁ। ତାହି ବନେଇଛନ୍ତି ହଁ, ଆମେ ଆସିଥିଲୁ ଆଗରୁ। ପୁରା ଏରିଆରେ ଲାଇଟ୍ ପଳେଇଗଲା ଭାଇ, ପୁରା ଅନ୍ଧାର, ଲାଇଟ୍ ପଳେଇ ଯାଇଛି। ଝୁଲୁଛୁ ଝୁଲୁଛୁ ଝୁଲୁଛୁ, ଏକ ଦो ଏକ ଦो ଏକ ଦो। ଚାଲ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଥିଲା ନେକ୍ସଟ ଡେ, ଉଠିଗଲୁ ସମସ୍ତେ। ତାହି ଉଠିକି ଆମ ରୁମ୍କୁ ପଳେଇ ଆସି ଯିବା ଲାଗି।
ତାହି ଉଠି
ବାହାର ଦୃଶ୍ୟ ଦେଖିବେ କେମିତି ଦେଖାଯାଉଛି ସକାଳର ଦୃଶ୍ୟ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ସକାଳର ଦୃଶ୍ୟ।
କହିଲା ଦିନ ଭର ରହିବ। ଅଗସା ପିଇବ, ଅଗସା ପିଇବ, ହଁ ଆଣୁଛି। ମସ୍ତ ଜାଗାରେ ଭାଇ, ମୟୂର ବୋବଉଛି। ଆଉ ସକାଳର ଦୃଶ୍ୟ। ତାପରେ ଧୀରେ ଧୀରେ ଆମେ ଏତେ ବୁଲିବୁ। ଗୋଟେ ଥର ଆସିଥିଲି ବାହାଘର ପରେ ମନାଲି, ବାସ୍। ତାପରେ ଆଉ କୁଆଡ଼େ ଏତେ ବୁଲିବାକୁ ମୁଁ ଆସିନି କେବେ। ଥଣ୍ଡା ଦିନ ଆହୁରି ମସ୍ତ ଲାଗିବ। ପାହାଡ଼ ମଝିରେ ଘର। ଚା ପାଇଁ ଡାକି ଗଲେଣି, ଚା ସ୍ନାକ୍ସ। ବ୍ରେକଫାଷ୍ଟ ପୁରୀ ଆଳୁ ସବଜି ଭଲ ଲାଗୁଛି। ସେତିକି ଜାମ ଲଗା, ବେଶୀ ଲଗାନା, ସେତିକି ଲଗା।
उसको
ମଜା ଆସୁଛି ପୁରା ନା? ଭିଉ ବଢିଆ ହେଇଛି ନା?
अब तो हम फालतू रे हमें ବାय ବାय।
ହାଇ ହାଇ କରୁଛି।
ଦେଖିକି ଗଲୁ ତଳକୁ।
ଆମର ନାଇଟ୍ ଷ୍ଟେ, ସୁଇମିଂ ପୁଲରେ ମସ୍ତି କଲୁ। ଆଉ କ'ଣ କଲୁ? ଏମାନଙ୍କର ତ ମସ୍ତି ଥିଲା।
ମସ୍ତ ସୁଇମିଂ ଭିତରେ ବ୍ୟାଡମିଣ୍ଟନ ବି ଖେଳିଲୁ। ଆଉ ଆଦି ପାଣି ଭିତରେ ଡରୁଥିଲା ବହୁତ, ସେ ବି ମସ୍ତି କରିଛି ଆଜି।
ଝିଅ ଗାଧେଇନି, ପୁଅ ଗାଧେଇଛି।
ଆରେ ଝିଅ ଗାଧେଇଲା, ପୁଅ ଗାଧେଇଲା।
ଚାଲୁ,
आदि कहाँ गया?
ଆଗେ ଚାଲ ରେ।
ओ आदि कहाँ गया मेरा बेटा?
ଦେଖିପାରୁଛନ୍ତି ତ କେମିତିଆ ରାସ୍ତା। ଗାଡ଼ି ବାଲା ବି ପରିଶାନ ହେଇଗଲା କି ତା ଗାଡ଼ି ଚକା ଉଠିଗଲା, ଗାଡ଼ି ଚାଲୁନି। ତ ସାଇଡ଼ରୁ ଧରିକି ଧକ୍କା ମାରିଲେ ପଛକୁ, ତାପରେ ଯାଇ ଗାଡ଼ି ଆଗକୁ ଆସିଲା। ବହୁତ ମୁସ୍କିଲରେ ଆମେ ଯାଇ ପହଞ୍ଚିଥିଲୁ ଆଉ ବହୁତ ମୁସ୍କିଲରେ ସେ ଜାଗାରୁ ବାହାରି ଆଇଲୁ। କାନ ନାକ ମୋଡ଼ି ହେଇକି ଚାପଡ଼ା ଖାଇଛୁ। ଆଉ କେବେ ସେମିତିଆ ଜାଗାକୁ ଯିବୁନି। ବୁଲିଯିବୁ, ବଟ୍ ସେମିତିଆ ଜାଗାକୁ କେବେ ଯିବୁନି। ବହୁତ ଖତରନାକ ରାସ୍ତା ଥିଲା ଆଉ ରାତିରେ ତ ଆହୁରି ଖତରନାକ ଥିଲା। ଦିନରେ ଦେଖନ୍ତୁ ଏମିତିଆ ଦୃଶ୍ୟ, ଗାଡ଼ି ଉଠି ଯାଉଛି, ତ ରାତିରେ କ'ଣ ହେଇନଥିବ ଚିନ୍ତା କରିପାରିବେନି ଆପଣ। ମାନେ ଏମିତିଆ ଗୋଟେ ଗାଡ଼ି ଯିବ ନା ଆଉ ଗୋଟେ ଗାଡ଼ି ସେଠୁ ଆସିପାରିବନି।
ବେଶୀ ଟଙ୍କା ହେଇଛି ଏଇଠି ଏଇଥିରେ
ପପକର୍ନ ବେକାର ଦଉଛି। ଦୋକାନ ବଜାର ଏଠି ବହୁତ ଢଳାଣି। ଯାଉଛୁ ଆମେ ରାମଝୁଲା। चोटी वाला बाबा।
मैं भी तो नहा।
गंगे।
हर हर महादेव, हर हर गंगे।
हाँ, और एक बार बोल। ଆସିଗଲୁ ଆମେ ଋଷିକେଶ ରାମଝୁଲା। ଗଙ୍ଗା ଡୁବକି ଲଗେଇବୁ ଆମେ। ବୋଟ ସିଷ୍ଟମ ଅଛି। Free strawberry.
हाँ बस फिर चलो चलो चलो, पीछे देखो, पीछे घूम के देखो, पीछे घूम के। जहाँ पे सांप है वहाँ पे बैठो।
सब तो सांप है।
अरे लेके आए मैं लेके मंगा रहा।
ଖାନା ଖାଇକି ପଳେଇ ଆସିଲେ, ଯାଉଛୁ ଗାଡ଼ିକୁ ଗଙ୍ଗା ଆରତୀ ଦେଖିବା ଲାଗି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5:30 ହେଇଗଲାଣି। ଆମେ ପହଞ୍ଚିଗଲୁ ହରିଦ୍ୱାରରେ। ଏଇଟା ଏଣ୍ଟ୍ରି, ଗାଡ଼ି ଆଉ ଭିତରୁ ଛାଡ଼ିଲାନି, ଏଇଠୁ ଚାଲି ଯିବାକୁ ପଡ଼ିବ। ଦୋକାନ ବଜାର ଏମିତି ଲାଗିଛି। ଆମେ ସବୁ ଯାଉ ଚାଲି ଚାଲିକା। ଏଇଠୁ ଡବା କିଣି ନେଇକି ପାଣି ଭରି ନିଅନ୍ତୁ। ତ ଏଠି ହରିଦ୍ୱାର ଆସି ପହଞ୍ଚିଗଲୁ। ଏଠି ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଚାହିଁଲେ ନେଇପାରିବେ। ମୁଁ ଦେଖିବି ପିଲାଙ୍କ ପାଇଁ। ଦେଖନ୍ତୁ ବଢ଼ିଆ ବଢ଼ିଆ ଫ୍ରକ୍ କଟନର, ଆସିକି ଦେଖିବୁ। ଏବେ ଗଙ୍ଗା ଆରତୀ ସୁରୁ ହେଇଛି, ତ ଆମେ ଯାଉଛୁ ଆରତୀ ଦେଖିବା ଲାଗି। ଆସିଲା ପରେ ଦେଖିବା ଜିନିଷପତ୍ର କିଣିବା, ତାପରେ ଘର ପାଇଁ ବାହାରିବୁ। ଲେଟ୍ ବି ହେଲାଣି, ଗାଡ଼ି ହିଁ ଲେଟ୍ ଟାଇମ୍ ଲଗେଇଦେଲା ବହୁତ ଦୂର। जाना जाओ जाओ, हाथ लगाया तूने।
ये कौन सा आरती हो रहा था या आपने?
खत्म हो गया।
कितने बजे आता आरती?
ଆଳତି ନେଇସାରି ଘରକୁ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ କେତେ ଭିଡ଼। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଗଙ୍ଗା କୂଳରେ ଏତେ ଲୋକ ଭିଡ଼ ଥିବେ। ତ ଭାବନ୍ତୁ କି କୁମ୍ଭ ମେଳାରେ କେତେ ଲୋକ ଭିଡ଼ ହେଇଥିବେ ଗଙ୍ଗା ସ୍ନାନ କରିବା ଲାଗି। ବହୁତ ଭିଡ଼ ହେଇଥିଲେ। ଏବେ ଆମର ଘରକୁ ଫେରିବା ସମୟ ଆସିଗଲାଣି, ରାତି ବି ହେଇଗଲାଣି। ମୁଁ ବେଶୀ କିଛି ଜିନିଷ କିଣିପାରିନି, ବହୁତ ଭିଡ଼ ଥିଲା ଆଉ ରାତି ବି ହେଇଗଲାଣି, ଟାଇମ୍ ବି ଲାଗିବ ଜିନିଷ କିଣିବା ଲାଗି। ତ କିଛି ଜିନିଷ ବେଶୀ କିଛି କିଣିନି, ପଳେଇ ଆସିଲି। ଖାଲି ଝିଅମାନଙ୍କ ପାଇଁ ଛୋଟ ଛୋଟ ଜୋତା ଆଣିଛି ବାସ୍। ମୋତେ ଭଲ ଲାଗୁଥିଲା ସେ ଦୁଇଟା। ବହୁତ ରେଟ୍ ବେଟ୍ ନେଉଛନ୍ତି, ଏଠି ନେବା କଥା ବି ନୁହଁ। ରହିଲି, ନମସ୍କାର। ଆଜିର ବ୍ଲଗ୍ରେ ଏତିକି। ଲଙ୍ଗ୍ ଭିଡ଼ିଓ ତ ମୁଁ ଆଣିପାରୁନି। ନେକ୍ସଟ କୁଆଡ଼େ ଯଦି ବୁଲିଯାଏ, ଲଙ୍ଗ୍ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ।